ଶୃଙ୍ଖଳାର ସହ ଚାଲିଛି ମାଙ୍କ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ମା ହିଙ୍ଗୁଳାଙ୍କ ଏହି ଯାତ୍ରା ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଥିବା ଦେଖିବାକୁ ମିଳିଛି। ମନ୍ଦିର କମିଟି, ତାଳଚେର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ମା ଅଗ୍ନିରୂପାଙ୍କ ଉଭା ସ୍ଥଳଠାରୁ ନେଇ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼। ଅନେକ ସଂଗଠନ ପକ୍ଷରୁ ରୁଦ୍ରତାପକୁ ଦୃଷ୍ଟିରେ ରଖି ଜଳଛତ୍ର, ପାନୀୟ ଜଳ ସିଞ୍ଚନ, ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଡିଭିଜନ, ରେଡକ୍ରସ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ରହିଛି। ଅତ୍ୟଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତ ବେଳେ ଆଜି ତାଳଚେର ଆସି ସକାଳ 10 ଘଟିକା ମଧ୍ୟରେ ମାଙ୍କ ଉଭା ସ୍ଥଳରେ ଦର୍ଶନ କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦର୍ଶନ କରିଛନ୍ତି। ତେବେ ମା ଅଗ୍ନିରୂପାଙ୍କ ଏହି ପ୍ରସିଦ୍ଧ ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନରୁ ଭକ୍ତଙ୍କ ଭିଡ଼ ଥିବା ସହ ଭକ୍ତମାନଙ୍କ ମନରେ ଆନନ୍ଦ ଲହରୀ ଦେଖାଦେଇଛି। ଅପରାହ୍ନ 5 ଘଟିକା ବେଳେ ମାଙ୍କ ପୂଜା ପାଇଁ ଆଲାମ ଆସି ପହଞ୍ଚିଥିଲା। ତାପରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।